ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ରାଜ୍ୟରେ ଗଠନ ହେଲା 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ବୌଦ୍ଧଗଡ଼, ଆସ୍କା, ଛତ୍ରପୁର, କରଞ୍ଜିଆ ଏବଂ କଣ୍ଟାବାଞ୍ଝି 5 ଏନ୍ଏସି ହେଲା ପୌର ପରିଷଦ। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ଶୁଣିଲେ ନବୀନ। ବିଜେପି ଟାର୍ଗେଟରେ ମହିଳା ଭୋଟର। ଶକ୍ତି ବନ୍ଧନ ଅଭିଯାନରେ ମହିଳାଙ୍କୁ ମିଳିବ ମାଗଣା ତାଲିମ, ଦିଆଯିବ ପ୍ରମାଣପତ୍ର। ପଞ୍ଚାୟତ ସ୍ତରରେ 1 ଲକ୍ଷ ମହିଳାଙ୍କୁ ସମ୍ବର୍ଦ୍ଧନା ଯୋଜନା। ମାର୍ଚ୍ଚ 7ରେ ମହିଳାଙ୍କୁ ଭିଡିଓ କନଫରେନ୍ସିଂରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ବିଜେପିକୁ ଚେକ୍ ଦେବାକୁ କଂଗ୍ରେସର ହାତ ଧରିଲା ଆପ୍। ଆଗାମୀ ଲୋକସଭା ନିର୍ବାଚନରେ 5 ରାଜ୍ୟରେ ଏକାଠି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି। ଦିଲ୍ଲୀ, ହରିୟାଣା, ଗୁଜରାଟ ଏବଂ ଗୋଆରେ ଆସନ ବୁଝାମଣା। ମ୍ୟାଟ୍ରିକ ପରୀକ୍ଷା ବିଭ୍ରାଟକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ଦଳ। କଂଗ୍ରେସ କହିଲା, ପରୀକ୍ଷାରେ ସ୍ୱଚ୍ଛତାର କଥା କହି ଅଭିଭାବକଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ବଦଳିଲେ ବିଏମ୍ସି କମିଶନର। ରାଜେଶ ପ୍ରଭାକର ପାଟିଲଙ୍କୁ ମିଳିଲା ନୂଆ ଦାୟିତ୍ୱ। ଏକ ମାସ ଛୁଟିରେ ଗଲେ ବିଜୟ ଅମୃତ କୁଲାଙ୍ଗେ, ଫେରିବା ପରେ ମିଳିବ ନୂଆ ନିଯୁକ୍ତି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ, 3 ବର୍ଷରୁ ଅଧିକ ସମୟ ଗୋଟିଏ ସ୍ଥାନରେ କାମ କରିଥିବା ଅଧିକାରୀଙ୍କୁ ବଦଳି ବେଳେ କଡ଼ାକଡ଼ି ହେବ ନିୟମ। ସମାନ ଲୋକସଭା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ କରାଯାଇପାରିବନି ବଦଳି। ଏବଂ ପଞ୍ଚଭୂତରେ ଲୀନ ହେଲେ ଦମୟନ୍ତୀଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ। ଅଶ୍ରୁଳ ଆଖିରେ ଅନ୍ତିମ ବିଦାୟ ଦେଲେ ମା, ବାପା ଓ ସମ୍ପର୍କୀୟ।